ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ହେବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଶୀତଳ ଷଷ୍ଠୀ ଆଉ ଶୀତଳ ଷଷ୍ଠୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆର୍ ଆଜି ପୁରା ବାଦଲ ବାଦଲ ପାଗ କରିଛି, ଟିକେ ଟିକେ କେତେବେଳେ ଭୁରି ବି ଦଉଛେ, କାରଣ ଆଜ କିନି ଶୀତଳ ଷଷ୍ଠୀ ତ ପାଗ ଶୀତଳ ଶୀତଳ ହେବା, ମାନେ ଖରା ଦିନର ଶୀତଳ ଷଷ୍ଠୀ। ତ କହେସନ୍ ଯେ କିନି ଯେବେ ଶୀତଳ ଷଷ୍ଠୀ ହେସି କିନି, ତାପରେ ଟିକେ ଟିକେ ଥଣ୍ଡା ଥଣ୍ଡା ପାଗ ହେସି ବୋଲିକରି। ତ ଆଏଜ୍ କିନି ମୋର୍ ସାଙ୍ଗେ ଗୋଟେ ସିଆପା ହେଇଗଲା। ତ କାଣା ହେଲା ଜାନିଛ? ତ ଆପଣମାନେ କିନି କେବେ ଇ ଭୁଲ ତ ବିଲକୁଲ ନାଇଁ କରବେ କି ଦେଖ ହେଁ, ଯଦି ବି ଛୁଆ ଗାଧୁଛି ବେଲେ କିନି ସେ ପାଖେ ଗୁଟେ ବଡ଼ ଲୋକ୍ ଠିଆ ଟିକେ ଲାଗି ବି ଠିଆ ହେଇଦେବେ କି ଟିକେ ନିଜର ଫେସ୍ ଟିକେ ଆଣିଦେବେ, କାରଣ ୟୁଟ୍ୟୁବ୍ ଭାବବା ଯେ କିନି। କାଣା କାଣା ଲିମ୍ ବେଟି ଯାଇଥିଲୁ ତୁଇ?
ବେଟି ଯାବେଲୁ।
କେତେବେଳେ ମୁଇଁ ଯାବେନି? କାମ କଲା ବେଲକେ ତୁଇ କହିଲୁ, ମୁଇଁ କାଣା ଶୁନିକରି ହଁ ବୋଲି ଦେଇଥିମି। ହେଁ, ନେଇ ଯିବୁ ଗଛ ଖୁଟ ଦେଖ। ତ ମୋର୍ ସାଙ୍ଗେ କିନି ଗୁଟେ ସିଆପା ହେଇଗଲା। ତ ଯେତେବେଲେ କିନି ୟୁଟ୍ୟୁବ୍ ଭାବବା ଯେ ଆପଣମାନେ ଯଦି ପାଖେ ଆଖେ ଅଛନ୍, ଆପଣମାନଙ୍କ ଭଏସ୍ ଥିଲେ କିଛି କାମର ନାଇଁ ସେ, ଜାଣିଛ କିନି? ତ ମୁଇଁ ଦେଖ କଥା ହଉଥିଲି, ଅଂଶିକା ଇଲିକେ ଇଲିକେ ଗାଧୁଥିଲା ପାଇପ୍ରେ, ତ ମୁଇଁ କଥା ହଉଥିଲି, ତ ୟୁଟ୍ୟୁବ୍ ଭାବଲା ଯେ କିନି ସେଟା ମାନେ ଚାଇଲ୍ଡ ହାର୍ମଫୁଲ୍ କଣ୍ଟେଣ୍ଟ ଆରୁ ଚାଇଲ୍ଡ ଭାଇଲେନ୍ସ କଣ୍ଟେଣ୍ଟ, ତ ମୋତେ କପିରାଇଟ୍ କମ୍ୟୁନିଟି ଗାଇଡ଼ଲାଇନ୍ ଦେଇଦେଲା। ତ ସେଟାକେ ରିମୁଭ୍ କରି କରିକିନି ମୋର୍ ପୁରା ସିଆପା ମାନେ ବ୍ୟାଣ୍ଡ ବାଜିଗଲା। ତ ସେଟା କିନି ଯେତେ ଜାଣା ଥିବା ବେଲେ ବି କିନି, ଯେତେ ବି ଜାଣା ଥିବା, ଭଲ୍ ଥାଉ ଖରାପ ଥାଉ କିନି, ତାର ଇଚ୍ଛା କଲେ ଷ୍ଟ୍ରାଇକ୍ ଦେଇଦେଉଛି। ଏଇ ମାସେ ମୋର୍ ଡବଲ୍ ଷ୍ଟ୍ରାଇକ୍ ହେଲା ନା, ଆର୍ ଗୋଟେ ହେଲା ପରେ ମୋର୍ ଚ୍ୟାନେଲ୍ ସାୟଦ ଡିଲିଟ୍ ବି ହେଇଯାଇପାରେ। ତ ଯେତେବେଳେ ଛୁଆ ଯଦି ରଡ଼ା କିର୍ଲା, ମାନେ ଦେଖ, ଆଘ କିନି ଆମେ କାଣା କରୁଥିନୁ, ଯଦି ଛୁଆର ଉପରେ ରାଗ ହଉଥିନୁ କି ମାରପିଟ ଟିକେ ରାଗରଟା କି ଟିକେ କମେଡ଼ି ଟାଇପ୍ରଟା ଏନ୍ତା ଦେଇ ଦଉଥିଲୁ, ତ କିଛି ଚଲି ଯାଉଥିଲା। ଲେକିନ୍ ଏବେ ଦିନା ଦିନକେ ୟୁଟ୍ୟୁବ୍ର ଗୋଟେ ଗୋଟେ ରୁଲ୍ ଚେଞ୍ଜ ହଉଛି। ତ ଛୁଆ ଆମର ଅଂଶିକା ହେନ୍ତି ବି ଦେଖ, ଛୋଟ ବେଲୁ ଯେତେବେଲେ ସେ ଏଡ଼କି ଛୋଟ ଥିଲା, ସେତେବେଲୁ ହିଁ ମୁଇଁ ତାର ଭିଡ଼ିଓ ବନାତେ ଆସୁଛେ। ତ ସେ ଗାଧଲା ବେଲଟା ମୁଇଁ ଭିଡ଼ିଓ ବନେଇଛେ ବି, ପୋଷ୍ଟ ବି କରିଛେ। ତ ସେ ଏଖଲା ଗାଧୁଥିଲା ବେଲେ ବି ମୁଇଁ ବନେଇଛେ। ହେଁ, ତ ସେଟା ସେଦିନ କରି ବି ସେ କିନି ଟବ୍ ଗୁଟକେ ଏନ୍ତା ବେଟି କରି ଫିକିଦେଲା ଯେ ପେନ୍କେ ରୁକିଦେଲା ବୋଲେ ତ ଫିକି ନେଇ ମୁଇଁ ନାଇଁ ଗାଧେଇଥି ବେଲା ପେନ୍କେ ରୁକିଦେଲା, ସେଟା ବି ମୋତେ ଷ୍ଟ୍ରାଇକ୍ ଦେଇଦେଲା। ତାପରେ ଆଏଜ୍ ବି କିନି ଏନ୍ତା ଗାଧୁଥିଲା ଯେ ଭିଡ଼ିଓ ଟିକେ ସୁଟ୍ କରିଦେଇଥିନି ମୁଇଁ, ବସ୍ ସେ ପାଏନ୍କେ ପାଇପ୍ରେ ରୁକି ହଉଥିଲା, ତ ସେଟା ଫେର୍ ଏଇଟା ଚାଇଲ୍ଡ ହାର୍ମଫୁଲ୍ କଣ୍ଟେଣ୍ଟ ବେଲା, ତାପରେ ସେଟା ଦେଇଦେଲା, ମାନେ ତାର ସେଫ୍ଟି ନାଇଁ ନା ସେ ନ ବୋଲିକରି। ତ ସେଥିର୍ଲାଗି ଆପଣମାନେ ବି ଏନ୍ତା ଭୁଲ କେବେ ନାଇଁ କରିବେ। ଯଦି ଛୁଆ ଗାଧୁଛେ କି ଛୁଆ ଯଦି ରାଗ ହଉଛି ବୋଲେ ଏନ୍ତା ନାଇଁ ଦେବେ। ଯଦି ମୋର 3 ନମ୍ବର ଷ୍ଟ୍ରାଇକ୍ ଆସିବ ବୋଲେ ମୋର ଚ୍ୟାନେଲ୍ କାଟ୍, ତାପରେ ଆରୁ कुछ नहीं हो सकता इसका। ନୂଆ ଚ୍ୟାନେଲ୍ ଫେର୍ କ୍ରିଏଟ୍ କରବାର୍ ପଡ଼ବା, ଯଦି ଆପଣମାନଙ୍କର ସାମ୍ନାକେ ମୋତେ ଆସିବାକେ ପଡ଼ବା ହେଲେ। ତ ବସ୍ ସେଟା ଥିଲା କଥା। ଆର୍ ମୁଇଁ ସେଟାକେ ଏଖା ସଜେଇ ସଜେଇ କରି ମୋତେ ଟାଇମ୍ ହେଇଗଲା ନା ବହୁତଟେ। ଆର୍ ଯେନ୍ ବତରେ ଦେଖୁଛନ୍, ସତେ କହନି ନା, ଶିଖିଯିବେ ବାଗି ଲାଗୁଛି। ନାଇଁ ଏ କିଛିଟା ଖାଇବାକେ ଯା, ଆଉ ମୋତେ କିଛି ଖାଇବାଟା ଲିମ୍ ବେଟୁ ମନ କଲେ କିଛି ଖାଇବାଟା ନାଇଁ ଏ।
ଆମ ଅଛି ରେ ଆୟୁ, ଆମ୍ ଆମ୍।
ହଁ ତ ଯା। ଛୁଚାଡ଼େ କାନସି ମହାଜନ ଘରେ କୁର୍ତ୍ତି ଜନ୍ମ ହେଇଥି ତୁ, ଆମେ କେନ ମନା କରିଦିନୁ ଆମର ଜନ୍ମ ବୋଲି? ହଁ, ଭେରି ଗୁଡ୍ ଧନ, ଯା ଖାଇ ଯା।
ଚାଲ, ଆମ୍ ଦେବି ଚାଲ।
ଟୁକିଲ ଲୋକର ବାଇ କାନସି ମୋର୍ ପିଲା, କ୍ୟାଁ କରବ ହେତି କହ। ତ 10:30 ବାଜିଗଲା ନା, ସେଟା ରିମୁଭ୍ କରୁ କରୁ କିନି ମୋର୍ ବ୍ୟାଣ୍ଡ ବାଜିଗଲା ଆଜି। ଆରୁ ସେଟା ରିମୁଭ୍ ବି ନାଇଁ ହେବାର୍ ତାଲି କେଜାନି ମେଲ୍ କରିଛେ ହେବା କି କେନ୍ତା ଯେ। ଲେକିନ୍ ଆପଣମାନେ କିନି ଟିକେ ଧ୍ୟାନରେ ରଖିକରି ଭିଡ଼ିଓ ବନନ୍। ମୋର୍ ସାଙ୍ଗେ ଯାହା ବିତୁଛେ ଆର୍ କାହାର ସାଙ୍ଗେ ନାଇଁ ବିତୁ ବସି। ଆଜିକା ମନ ବହୁତ ଅଶାନ୍ତି, ତାର ସାଙ୍ଗେ ସାଙ୍ଗେ ଆଜି ଶୀତଳ ଷଷ୍ଠୀ ବି। ତ ମୁଇଁ ଭାବିଲି କି ହେନ୍ତା ତ ବାକି ସବୁଦିନ ପୂଜା ନାଇଁ କରେ, ତ ଆଜି ମୋତେ ମନ ଠିକ୍ ନାଇଁ ଲାଗୁଥିଲା, ତ ମୁଇଁ ଭାବିଲି ଚାଲ ପୂଜା ଟିକେ କରିଦେସି, ମନ ହେଲେ ଟିକେ ଶାନ୍ତି ଲାଗ୍ବା, ଭଲ୍ ଲାଗ୍ବା ବେନି। ଆରୁ ଇନ ଆଜି ଅଛେ କିନି ଶୀତଳ ଷଷ୍ଠୀ, ତ ଶିବ ପାର୍ବତୀ ବିବାହ। ତ ମୁଇଁ ଭାବିଲି ଭଗବାନ ପାଖେ ଦୀପ ଟିକେ ଜଲେଇ ଦେସି, ଯେନୁ କି କମ୍ ସେ କମ୍ କିଛି ଭଲ୍ ହେଇଯିବା ଏନ୍ତା ଲାଗ୍ଲା ମତେ। ତ ତାପରେ କିନି ଦୀପ୍ ଜଲେଇଦେନି, ତାପରେ ପୂଜା ଟିକେ କରିଦେନି। ସକାଲୁ ମୁଇଁ କିଛି ବି ନାଇଁ ଖାଇବାର୍ କି ନାଇଁ ପିଇବାର୍ ତାହେଲେ 10, 10:30 ହେଲାନା ଫିର୍ ବି। ତ ମୁଇଁ ପୂଜା ଟିକେ କରିଦେଲି। ତାରପରେ କିନି ଫେର୍ ଘାଏ ଅପଲୋଡ଼ କରିଥିଲି ଭିଡ଼ିଓ, ତ ଫେର୍ ହେଲା କି କେନ୍ତା ଯେ ମୁଇଁ ଦେଖ୍ସି ଫେର୍ କାଣା ହେଇଛେ ଯେ କିନି। ସେକେଣ୍ଡ ଟାଇମ୍ ଫେର୍ ଅପଲୋଡ଼ କରିଥିଲି, ସେକେଣ୍ଡ ଟାଇମ୍ ଫେର୍ ହେଇ ହାର୍ମଫୁଲ୍ କଣ୍ଟେଣ୍ଟ ଦେଲା। ମୁଇଁ ବୁଝି ନାଇଁ ପାରବାର୍ ୟୁଟ୍ୟୁବ୍କେ କାଣା ହେଇଛେ, ଇ ଲୋକ୍ ମନକେ କାଣା ହେଇଛେ ଯେନ୍ ରିଭ୍ୟୁ କରୁଛନ୍ ଯେ ମୁଇଁ ବୁଝି ନାଇଁ ପାରବାର୍। ଛି। ପରେଶାନ ହେଇଗଲି ନା। 3ଟା ଷ୍ଟ୍ରାଇକ୍ ହେଲା କି କେନ୍ ମୋମେଣ୍ଟରେ ବି ଡିଲେଟ୍ ହେଇପାରେ ମୋର୍ ଚ୍ୟାନେଲ୍। ମତେ କିନି ଲୋକ୍ ତ ଲୋକ୍, ୟୁଟ୍ୟୁବ୍ ବି ଖୁସିରେ ଦେଖି ନାଇଁ ପାରବାର୍। ଗୋଟେ ଦୁଇ ଦିନ ଖୁସିରେ ଟିକେ ଭିଡ଼ିଓ ବନେଇ ତ ଦେଲି, ତାର୍ ଜୀବନ ଭାଗିଗଲା ପୁରା। କେନ୍ତା କର୍ମି ମୁଇଁ ବୁଝି ନାଇଁ ପାରବାର୍। କିଛି ନାଇଁ ଥିଲା ହୋ ବୁଆ, ସେଠି ଖାଲି ଛୁଆ ଦୁଇଟା ଖାଲି ଗାଧଉଥିଲେ, ଟିକେ ଗାଧଉଥିଲା ବେଲେ ଟିକେ ଭିଡ଼ିଓ କରିଥିଲି। ଏବେ କିଛି ନାଇଁ, ବସ୍ ଖାଲି କିନି ହସି ମଜାକ ଟିକେ କଥା ହେଇ ଟିକେ ଗାଧଉଥିଲେ, ସେଟା କରିଥିଲି। ଆଗୁ ବି ହେନ୍ତା ଭିଡ଼ିଓ ବନେଇଛେ ମୁଇଁ। ନୂଆ କାଣା ଯେ ମୁଇଁ ବୁଝି ନାଇଁ ପାରବାର୍, କେନ୍ତା କରି ଏନ୍ତା ହାର୍ମଫୁଲ୍ କଣ୍ଟେଣ୍ଟ ଦଉଛେ ଯେ ଛୁଆମାନକେ ଗୁଦାବାଟା ବି ଯଦି କଣ୍ଟେଣ୍ଟ ଦେବା ବେଲେ ଆରୁ ଲୋକ୍ ଆର୍ କାଣା କେ ଭିଡ଼ିଓ କରବା କି ଜାନେ, ମୁଇଁ ବୁଝି ନାଇଁ ପାରବାର୍। 3ଟା ଷ୍ଟ୍ରାଇକ୍ ଲାଗଲା ଗୋଟେ ମାସେ।
ଆହା, କି ଦୁଃଖ ରେ ବାବା, କହ ନେ ନା। ଏତ୍କି ଦୁଃଖ କେବେ ବି ନାଇଁ ଲାଗିଥିବା, ଆଜି ମତେ ଯେତେ ଦୁଃଖ ଲାଗୁଛି, ପୁରା କାନ୍ଦି ପକାବାକେ ବେଲ୍ ନାଇଁ। ଆର୍ ଏନ୍ତା ଟାଇମ୍ରେ କିନି କିଏ ଗୁଟେ ବି ସେୟାର କରବାର୍ ଲୋକ୍ ନାଇଁ ଥନ୍, ଆର୍ ଯାର୍ ସାଙ୍ଗେ ବି ସେୟାର କର୍ମି ସେ କିଛି କରି ହିଁ ନାଇଁ ପାରେ। ତ ମୁଇଁ ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ଦେଖିଲି, ଆଜି ପୁରା ଆଁଖ୍ ଜିତେଲ୍ ଦେଖିଛେଁ ଭିଡ଼ିଓ ଯେ ଆଉ କେନ୍ତା କଲେ କିନି ୟୁଟ୍ୟୁବ୍ର କ୍ଲେମ୍ ହଟବା ବୋଲିକରି। ତ କ୍ଲେମ୍ ତ 3ଟା କ୍ଲେମ୍ ଲାଗଲା ପରେ ଚ୍ୟାନେଲ୍ ଡିଲେଟ୍ ହିଁ ହେବା ବୋଲିକରି କହିଛେ। ତ ଚ୍ୟାନେଲ୍ ତ ଏବେ ତକ୍ ଡିଲେଟ୍ ନାଇଁ ହେବାର୍ ତଲ୍ କି କିଛି ବି ନାଇଁ ହେବାର୍ ତଲ୍। 90 ଦିନ ଭିତରେ କିନି କ୍ଲେମ୍ ଲାଗଲା ବେଲେ ଡିଲେଟ୍ ହେଇଯିବା ବୋଲିକରି କହିଛେ। ତ ଯଦି କିନି 3ଟା କ୍ଲେମ୍ ହେଲା ନା, ଅଲରେଡ଼ି ମୁଇଁ ଆଗରୁ ହେନ୍ତା ବି ଭିଡ଼ିଓ ବନଉଥିଲି, ବାକି ଆଜକାଲ୍ କିନି କେ ଜାନି କାଣା ହଉଛି ଯେ ମୁଇଁ ବୁଝି ନାଇଁ ପାରେ। ତ ହେନ୍ତା କିଛି ବି ନାଇଁ ଥିଲା, ଫିର୍ ବି କ୍ଲେମ୍ ଦେଇ ଦେଇଛେ ମତେ। ତ ସେକେଣ୍ଡ ଟାଇମ୍ ବି ହେନ୍ତା ହେଲା, 3 ନମ୍ବର 3ଟା କ୍ଲେମ୍ ଲାଗଲା, 3ଟା କ୍ଲେମ୍ ପରେ ସାୟଦ ଡିଲେଟ୍ ହେଇଯିବା, ଭଗବାନ ନାଇଁ କରୁ ଯେ ଡିଲେଟ୍ ହେଇଯାଉ। ତାପରେ ଇନ ସବୁ ଯେନ୍ ଷ୍ଟାଣ୍ଡ ନେଇକେଁ ଇଟା ମାନକେ ସବୁ ଆନଲି ଆର୍ ଫୁଲେଇ ଦେଇଛେଁ, ସବୁ ସଫା କରିକିନି ଭିଡ଼ିଓ ବନାବାକେ ମନ୍ ନାଇଁ ଲାଗଲା ମତେ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନଉଥିଲି। ଫେର୍ ଭାବଲି ଚାଲ ଭିଡ଼ିଓ ଟିକେ କରିଦେଇଥିସି, ଯେତେ ଦିନ ତକ୍ ବଚିଛେ ଚ୍ୟାନେଲ୍ ଚାଲିଥାଉ, ଆର୍ ଯଦି ଯିବା ମରି ବେଲେ ମରିଯାଉ, କେଁ କରିପାର୍ମା କହ। ତ କ୍ଲେମ୍ ଦେଇଦେବା ବେଲେ ତ ମୁଇଁ ମେଲ୍ କରିଛେଁ, ଯଦି ହେବା ତ ଠିକ୍ ହେବା ତ ଠିକ୍ କଥା, ନାଇଁ ହେବା ତ ଠିକ୍ କଥା। ଆରୁ କେନ୍ତା କରିପାର୍ମା କହ, ଆମର୍ ହାତେ ତ କିଛି ନାଇଁ ସେ ଯେ କି ଆମେ ତାକେ ସାର୍ଟିଫିକେଟ୍ ଦେଇକରି ଚାକିରି ତ କରବାର୍ ନାଇଁ ଯେ ଯେନୁ କି ଆମେ ଜାନିପାର୍ମୁ କାଣା ହେଇଛେ କାଣା ନାଇଁ କି ତା ସାଙ୍ଗେ କମ୍ପ୍ଲେନ୍ କରିକି ତା ସାଙ୍ଗେ କଥାବାର୍ତ୍ତା ହେଇପାର୍ମୁ। ଦିନା ଦିନକେ ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ ହଉଛେ। ତ ବସ୍ ସେଟା ଥିଲା କଥା।
ହେ ଫ୍ରେଣ୍ଡସ୍, ସୋ ମୁଇଁ ଏବେକା ଲଗଉଥିଲି ମେହେନ୍ଦି, ଆରୁ ମୁଇଁ ଏବେ ଜଷ୍ଟ କିନି ୟୁଟ୍ୟୁବ୍ରେ ଗୁଟେ ହ୍ୟାକ୍ ଦେଖିଲି, ଯେନ୍ଟାକି ବହୁତ ଭଲ୍ ଲାଗ୍ଲା ମତେ। ଆରୁ ଯେନ୍ଟାକି ମେହେନ୍ଦିରେ କିନି ଓଠରେ ଲଗାଲେ କିନି ଓଠର କଲର୍ ବହୁତ ବଢ଼ିଆ ଆସୁଥିଲା। ଆରୁ ମାନେ ହେଇ ସମ୍ବଲପୁରୀ ଭ୍ଲଗର୍ ମାନେ କେତେଟା ବନେଇଥିଲେ, ତ ମୁଇଁ ଦେଖିଲି, ତ ବହୁତ ବଢ଼ିଆ କଲର୍ ବି ଆସିଥିଲା, ସଫ୍ଟ ସଫ୍ଟ ଲାଗୁଛେ ବୋଲୁଥିଲେ। ତ ମୁଇଁ ବି ଟ୍ରାଏ କରବାର୍ ଲାଗି ମତେ ମନ୍ ହେଲା, ତ ମେହେନ୍ଦି ଲଗଉଥିଲି ବେଲକେ ମତେ ମେହେନ୍ଦିର ବାସ୍ନା ବହୁତ ଭଲ ଲାଗ୍ସି। ଦେଖ କେନ୍ତା ମେହେନ୍ଦି ଲଗେଇଛେଁ, କମେଣ୍ଟ କରିବେ ନିଶ୍ଚୟ। ଇତକ୍ ଲଗେଇଥିନି, ହେଁ, ଇତକ୍ ଲଗେଇଥିନି, ଆର୍ ଇଟା ଠିକ୍ ବନେଇଛେ। ଆର୍ ଦେଖିଲି କିନି ଦୁଇଟା ସାଙ୍ଗେ ସାଙ୍ଗେ ଦେଖିନି, ତ ମତେ ଫିର୍ ମନ ହେଲା, ତାପରେ ଜୋର ବୋଟ ଜୋର ବୋଟ ଲଗେଇଦେଲି। ଆର୍ ତାପରେ ଏବେକା ମୁଇଁ ହ୍ୟାକ୍ ଟ୍ରାଏ କରମି, ସତେ ଭଲ ଆସୁଛି କି ନାଇଁ ଯେ। ଜଲସି ବୋଲୁଥିଲେ, ଲେକିନ୍ ଡର ଲାଗୁଛେ। ଡର ଲାଗୁଛି ମତେ। ଇଆଡ଼େ ସେ ବାଟେ ଲାଗିଗଲେ ମନେ ନ। ପଲା ଟିକେ ଟ୍ରାଏ କରସି, ଜଲୁଛି କି ନାଇଁ। ନାଇଁ ଜଲବାର୍, ନାଇଁ ଜଲବାର୍। ସାୟଦ ଜଲୁଛେ। ସତେ ଜଲୁଛି ମା। ଓଠର କିଛି ନେଇ ହେଇଯାଉ ନା।
ବହୁତଟେ ତ ଜଲୁଥିଲା, ଲେକିନ୍ ମୁଡ଼୍ ଭିଜେସୁଁ ବେଲକେ ଖୁରେଇ ହେବାକେ ଆର୍ ଡର୍ ଲାଗ୍ବାକେ କହ ତ, ହେନ୍ତା ବାଗି କଥା। ତ ଓଠରେ ଟିକେ ଟିକେ ଲଗେଇଛେଁ ତ ଜଲୁଛେ, ବହୁତ ଜଲୁଛେ। ବାକି କେମିକାଲ୍ ଥିସି କିନି, ହେଥିର୍ଲାଗି ଜଲୁଛେ ସାୟଦ୍। ତ ଓଠ କେନ୍ତା ହେବା କେନ୍ତା ନାଇଁ, ମୁଇଁ ଦେଖ୍ବାର୍ ଲାଗି ମତେ ବହୁତ ଇଚ୍ଛୁକ। ଆର୍ କୁଲର୍ ବି ଚଲାନି ମୁଇଁ, ଯେତେ ବତରେ ଜଲୁଥିଲା ପୁରା ସହନ୍ ନାଇଁ ହଉଥିଲା। ଆର୍ ଓଠକେ ପୁରା ମାନେ ଶୁଖୁ ନାଇଁ ଶୁଖୁ ପୁରା ଏଇଟା ହିଟେଇ ଦେମି ଏନ୍ତା ଲାଗୁଥିଲା। ତ ଟିକେ ଟିକେ ଜଲ୍ଦି ଘଷି ଦେସି ଯେ କୁଲର୍ ଚଲେଇ କରି ଜଲ୍ଦି ଜଲ୍ଦି ଶୁଖିଯିବା, ମାନେ ସହି ନାଇଁ ହେବାର୍ ହେତ୍କି ଜଲୁଛେ। ତ ଆପଣମାନେ ତ ବିଲକୁଲ ଟ୍ରାଏ ନାଇଁ କରବେ, ମୁଇଁ ଟ୍ରାଏ କରି ପକାନି ଲୋକର୍ ଦେଖା ଦେଖି। ଆକ୍ଚୁଆଲି କିନି ଲୋକର୍ ପାଚ୍ ଚିନାରେ ଚାଲବ ବେଲେ କିନି ଘାଏ ଲେଖା ହିଟି ହି ପଡ଼ବ ଆର୍ ମରବ ହିଁ ମରବ। ତ ଯେନ୍ ଲୋକ୍ କଲା ଯେ ଆମେ ବି କରିପାର୍ମା, ଲୋକ୍ ଖାଇଲା ଯେ ଆମେ ବି ଖାଇପାର୍ମା, ଏଇ ଜିନିଷଟା ଯଦି ଭାବବ ନାଇଁ କେଁ ତ ଗଲା। ନିଜର୍ ଆଇଡ଼ିଆ ଲଗାବ ବେଲେ ଯେ କରି ଠିକ୍ କଥା ଏ। ନିଜର୍ ଆଇଡ଼ିଆ ଯଦି ନାଇଁ ଲଗାବ ନାଇଁ କେଁ, ସେଟାର୍ ପାଚ୍ ଚିନାରେ ଖାଲି ଚାଲତେ ଯିବ ଚାଲତେ ଯିବ, ସେ ଯାହିଁ ଯାଉଛେ ମୁଇଁ ବି ଯିମି ବୋଲିକରି ତ ମରବ ହିଁ ମରବ। ତ ମୁଇଁ ବି ହେନ୍ତା ବାଗି କଥା ହେଇଗଲା, ଲୋକଟା ଦେଖିକରି ଲଗେଇ ପକାନି। ବାକି ଦେଖୁଁ ଶୁଖବାର୍ ତକ୍ ଆରୁ କେନ୍ତା ଦିଶନି, ପୁରା ମାନେ ଚୁଡ଼େଲ୍ ବାଗି ଦିଶନି ରେ, ଉଫ୍ କହନି ନା, ଜଲି ଯାଉଛି ଯେ। ତ ଇନ କିନି ଶୁଖିଗଲା ନା, ମାନେ ପୁରାପୁରି ତ ନାଇଁ ଶୁଖବାର୍, ଲେକିନ୍ ବହୁତ ଜଲୁଥିଲା। ତ ମୁଇଁ ଶୁଖବାର୍ ତକ୍ ୱେଟ୍ ହିଁ ନାଇଁ କରିପାରନି। ଲେକିନ୍ ଯେତେ ଯେତେ ଟିକେ ଟିକେ ମିଟି ଆସୁଛେ କିନି, ସେନ୍ତା ଟିକେ ଟିକେ ମାନେ ଓଠର କଲର୍ ଦେଖିପାରୁଥିବେ, ମାନେ ମସ୍ତ ଲାଗୁଛେ। ମାନେ କାମ୍ ହେଇଗଲା, ଲେକିନ୍ ଏତ୍କି ଜଲେଇ କରି ଏନ୍ତା ବୁଆ ଗୋ, ମାନେ ବହୁତ ଜଲୁଥିଲା, ପୁରା ମିର୍ଚା ଦେଲା ବାଗି ଓଠରେ ଜଲୁଥିଲା। ତ ଦେଖୁଁ ଫେର୍ ଟିକେ ଟାଇମ୍ ଗଲା ପରେ କେନ୍ତା ହଉଛି ଯେ, ଆରୁ ବହୁତ କଡ଼ବା ଲାଗୁଛେ ବୁଆ, ପିତା ପିତା ଟାଇପ୍।
ଓଠର କଲର୍ ତ ବହୁତ ମସ୍ତ ଆସିଛେ, ଲେକିନ୍ ଏତେ ଜଲେଇ କରି ଓଠକେ କଲର୍ କରବାର୍ ଜରୁରତ ନାଇଁ ହେବ ମତେ। ଦେଖ, ବାକି ବହୁତ ଭଲ୍ କଲର୍ ଦିଶୁଛେ। ଆର୍ ମୁଇଁ ତ ଶୁଖବାର୍ ତ ୱେଟ୍ ହିଁ ନାଇଁ କରିପାରିଲି। ଭଲ୍ ଦିଶୁନି, ବାକି ଓଠ ବହୁତ ଜଲ୍ଲା ଆରୁ ମୁଇଁ ଏବେ ବି ଜଲୁଛି। ଲିପ୍ ବାମ୍ ଟିକେ ଲଗାସି। ଭେସଲିନ୍। ହାଇ, କେତେ ସୁନ୍ଦରୀ ଦିଶୁଛି ରେ। ସୋ ଫ୍ରେଣ୍ଡସ୍, ବହୁତ ସାରା ଆଜ୍ ଭିଡ଼ିଓ ଦେଖିଲି ନା, ମୁଇଁ ଆଜ୍ କିଛି ବି ନାଇଁ କରବା, ଭାତ ଗୁରା ବସ୍ ଖାଲି ରାନ୍ଧିଛେ। ଆର୍ ବିଲକୁଲ ମନ ନାଇଁ ଲାଗ୍ବା ମୋର୍। ଏତେ ମେହନତ ଜିନିଷ 2-2.5 ବର୍ଷ ହେଲାର ଏତ୍କି ମେହନତ କରିଛେ ମୁଇଁ। ତ ମୋର୍ ଆରୁ କିନି ଯେତେ ବି ଚ୍ୟାନେଲ୍ରେ ମୁଇଁ ଦେଖୁଛେଁ ଯେ, ଯେତେ ବି ଟେକ୍ନିକାଲ୍ ଚ୍ୟାନେଲ୍ରେ ମୁଇଁ ଦେଖୁଛେଁ ଯେ, ସଭେ କହୁଛନ୍ ଯେ 3ଟା ଷ୍ଟ୍ରାଇକ୍ କମ୍ୟୁନିଟି ଗାଇଡ଼ଲାଇନ୍ ଲାଗ୍ଲା ପରେ କିନି, 3ଟା ଷ୍ଟ୍ରାଇକ୍ ଆସ୍ଲା ପରେ କଟି ହେଇଯାଏସି ଚ୍ୟାନେଲ୍ ବୋଲିକରି। ତ ମତେ ବହୁତ ଚିନ୍ତା ହେଲାନା। ହେନ୍ତା ତ କିଛି ନାଇଁ କର୍ବାର୍, ଫିର୍ ବି ମେଲ୍ କରିଛେଁ, ହେନ୍ତା କିଛି ନାଇଁ କି। ଦେଖ, ମୋର୍ ମୁଇଁ ଦେଖୁଥିଲି ମୋର୍ ସେଫ୍ଟିରେ ହିଁ ସେ ଅଂଶିକା ଗାଧୁଥିଲା, ଏକଲା ଗାଧୁ ବି ନାଇଁ ଥାଇ। ତ ମେ ବି ଭଗବାନ କରୁ ଯେ ନାଇଁ କଟୁ ଚ୍ୟାନେଲ୍। ଅଢ଼େଇ ଅଢ଼େଇ ବର୍ଷ ହେଲା କ୍ରିଏଟ୍ କରିଛେଁ, ଫିର୍ ଥରେ କ୍ରିଏଟ୍ କରବାର୍ ଲାଗି ମତେ ମାନେ ବହୁତ ଟାଇମ୍ ଲାଗ୍ବା ଆରୁ ସେ ସବୁ କିଛି ନାଇଁ ହେଇପାରେ। ତ କେନ୍ତା କରି ଫେର୍ କାଣା କରବେ କି ଏଇଟା କେନ୍ତା ହଟାସନ୍, ଇ ସବୁ ଦେଖି ଦେଖିକିନି ଆଜି ମୁଇଁ 2 GB 2.5 GB data ସାରିଦେଲି, ଲେକିନ୍ ଫିର୍ ବି କିଛି ଜନା ନାଇଁ ପଡ଼ଲା ହେନ୍ତା କିଛି ଖାସ୍। ତ ଯେନ୍ଟାକି ବସ୍ ଖାଲି ଗୋଟେ ଜରିଆ ଥିଲା ମେଲ୍, ତ ସେଟା ମୁଇଁ ମେଲ୍ କରିଛେଁ। ତ ଦେଖୁଁ କେତେ ଦିନ ଭିତରେ ଆସୁଛି ରିପ୍ଲାଏ, କେତେ ଦିନ ଭିତରେ ଆସୁଛି କି କାଣା ହଉଛି ଯେ। ସାୟଦ ଇ ଭିଡ଼ିଓ ଭେଲ୍ ନାଇଁ ପୋଷ୍ଟ କରିପାରମି। ଭଗବାନ ଏନ୍ତା ଦୁଃଖ କାହାକେ ନାଇଁ ଦଉ। ଫିର୍ ମୋର୍ ଫ୍ୟାମିଲି ମେମ୍ବର୍ସ ମାନେ ମୋର୍ ସାଙ୍ଗେ ନାଇଁ ଜୁଡ଼ନ୍ କି ମତେ ସବସ୍କ୍ରାଇବ୍ ନାଇଁ ବି କରନ୍। ମୁଇଁ ଜାନିଛେଁ, ଏତେ ମେହନତରେ 24,000 ତକ୍ ଯାଇଥିନି। କେନ୍ତା ହେସି କେଜାନି।
ଆଜିକା ତ ହେନ୍ତା ବି ଭିଡ଼ିଓ ବନାବାକେ କି କିଛି କରବାକେ ମନ୍ ନାଇଁ ଲାଗୁଥିଲା, ଲେକିନ୍ ସବୁ ଜିନିଷ୍ କରୁଛେଁ ବୋଲିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେନି। ଆଉ ମୋର୍ ସାଙ୍ଗେ ଯେନ୍ ପ୍ରୋବ୍ଲେମ୍ ହେଇଛେ, ଦେଖ, ମୋର୍ ସୁଖ ଟାଇମ୍ରେ ଯଦି ଆପଣମାନଙ୍କୁ ବତାସି, ମୋର୍ ଖୁସି ଟାଇମ୍ରେ ଆପଣମାନଙ୍କୁ ବି ଜତାସି, ତ ମୋର୍ ଦୁଃଖ ଟାଇମ୍ରେ ବି ଆପଣମାନଙ୍କର ଛଡ଼ା ଆର୍ କିଏ ଅଛି କହ? କାହାର ସାଙ୍ଗେ ମୁଇଁ ସେୟାର କରମି? ତ ମତେ କିନି ଯାହା ବି ହେଇଯାଉ, ଲେକିନ୍ ଯଦି କିନି ମୋର୍ ଚ୍ୟାନେଲ୍ ଡିଲିଟ୍ ହେଇଯିବା ବେଲେ ନେକ୍ସଟ ଗୋଟେ ଆର୍ ଗୋଟେ ଚ୍ୟାନେଲ୍ ଯଦି ଓପନ୍ କର୍ମି ବେଲେ ବି କିନି ବିନା କାରଣରେ ମୋତେ କ୍ଲେମ୍ ଦେଇଦେଇଛେ, ତ ବହୁତ ଦୁଃଖ ଲାଗୁଛି। ଯଦି କିଛି ଭୁଲ କରିଥିତି ବେଲେ ମୋତେ କ୍ଲେମ୍ ଦେଇଥିଲେ ମୋତେ ଦୁଃଖ ନାଇଁ ଲାଗତା ଏତ୍କି, କାରଣ ମୁଇଁ ଭୁଲ କରିଛେଁ ବୋଲିକରି। ତ ଯେନ୍ ଜିନିଷ୍କେ ମୁଇଁ ଆଗରୁ ବି ପୋଷ୍ଟ କରିଥିନି, ଆଗରୁ ବି ସେୟାର କରୁଥିନି, ଲେକିନ୍ ସେ ସବୁ ଜିନିଷ୍କେ ଆଜିକା ଡେଟ୍ରେ କ୍ଲେମ୍ ଦେଇଦେବା ବୋଲି କେନ୍ତା ଜାନବ କହ? ତ ବହୁତ ଇଟା ଲାଗୁଛେ ମୋତେ, ପୁରା କାନ୍ଦ କାନ୍ଦ ବାଗି ଲାଗୁଛେ ଜାନିଛ। ତ ଫେର୍ ବି କିନି ଇଟା କିନି ସବୁ ସଫା କରି ପକଉଛେଁ। ତ ଆପଣମାନେ କେବେ ହେନ୍ତା ନାଇଁ କରବେ ବୋଲ ତ କି ଆଜକାଲ୍ କିନି ବେଶୀ ଭାବି ଚିନ୍ତି କରି, ଦେଖି ଚାହିଁ କରି ଆକ୍ଚୁଆଲି ଭିଡ଼ିଓ ପୋଷ୍ଟ କରବାର୍ କଥା। ତ ମୁଇଁ ଯେତେବେଲେ ଦେବକେ କହିନି କିନି, ପୁରା ଦେବ ରାଗ ହେଇଗଲେ। ଆର୍ ହେତେ ଦିନ ତମର୍ ଚ୍ୟାନେଲ୍ ଡିଲିଟ୍ ନାଇଁ ହଉଥିଲା, ହେତେ ଦିନ କ୍ଲେମ୍ ନାଇଁ ଦଉଥିଲା, ତମେ ହିଁ ହେନ୍ତାଟା, ତମେ ହିଁ ହେନ୍ତା ଭିଡ଼ିଓ ଦଉଛ। ମାନେ ସେ କେବେ ବି ନାଇଁ ବୁଝନ୍ ଜାନିଛ, ହେଟା ବହୁତ ଦୁଃଖ ଲାଗ୍ସି। ତ ମୁଇଁ କିନି ହେଥିର୍ଲାଗି କାହାର୍ ସାଙ୍ଗେ ସେୟାର ନାଇଁ କରିପାରେ। ମୁଇଁ ବସ୍ ଖାଲି ଯେନ୍ ମୋର୍ ୟୁଟ୍ୟୁବ୍ ଭିଉଅର୍ସ ମାନେ ଅଛନ୍, ସେମାନଙ୍କର୍ ସାଙ୍ଗେ ସେୟାର କରିପାରସି। ଆର୍ ମତେ ଏତ୍କି କାନ୍ଦି ଲାଗୁଛେ କିନି କହ ନାଇଁ। ତ ଯାହା ହେବା ଦେଖାଯିବା, ଯଦି ହେବା ତ ହେବା, ନାଇଁ ହେବା ବେଲେ ଫେର୍ ଏତ୍କି ଦୂର ଆସିକରି ଫେର୍ ସେ ସାପ୍ ସିଢ଼ି ଖେଲ୍ରେ ଯେନ୍ତା ନାଇଁ କେଁ, ସେ ସିଢ଼ି ଚଗି ଚଗି ଯାଇଥିବ ଆରୁ ଫେର୍ ସାପ୍ ଗିଲି ଦେସି। ଆର୍ 5ଟା ଥେଇ ଯେତେବେଲେ ସେ 100କେ ପହଞ୍ଚିବାକେ ଆର୍ 5ଟା ଥିସି କିନି, ସେତେବେଲିଆ ଏକା ଯେନ୍ତା ନାଇଁ ଗିଲି ଦେସି ସେ ସାପ୍, ତ ହେନ୍ତା ବାଗି କଥା ହେଇଗଲା ମୋର୍ ସାଙ୍ଗେ। ତ ଯେତେ ଦେଖ ଟିକେ ଟିକେ ପାସ୍କେ ଆସିଥିଲି ନା, ଫେର୍ ସେତେବେଲକେ ସେ ସାପ୍ ସିଢ଼ି ଖେଲ୍ ବାଗି ମୁଇଁ ପୁରା ତଲ୍କେ ଖସରି ତେଲ୍ ଯାଉଛେଁ। ତ କେ ଜାନି ଆରୁ କେ ଜାନି ବଚେଙ୍ଗା କି ନାଇଁ ବଚେଙ୍ଗା ମୋର୍ ଚ୍ୟାନେଲ୍ ଯେ। ଯଦି ନାଇଁ ବଚେଙ୍ଗା ତ ଯାଏଙ୍ଗା ତ ଯାଏଙ୍ଗା। ଆରୁ ମୁଇଁ ଆର୍ ସାୟଦ୍ ଇଟା ଯଦି ଚ୍ୟାନେଲ୍ ଡିଲିଟ୍ ହେଲା ବେଲେ ଆର୍ ଲାଇଫ୍ରେ ଆର୍ କେବେ ଚ୍ୟାନେଲ୍ କ୍ରିଏଟ୍ ନାଇଁ କରେ କି ଚ୍ୟାନେଲ୍ ମାନେ ଭିଡ଼ିଓ ହିଁ ନାଇଁ ବନାହେ, ମତେ ହେନ୍ତା ଲାଗୁଛେ ବୋଲ ତ। ବହୁତ ଲୋକ କହୁଥିଲେ ଯେ ଦିଦି, ତମକେ ନାଇଁ ଦେଖିଲେ ଭଲ୍ ନାଇଁ ଲାଗେ, ତମର୍ ଭଏସ୍ ନାଇଁ ଶୁଣଲେ ଭଲ୍ ନାଇଁ ଲାଗେ, ତମର୍ ଭିଡ଼ିଓ ନାଇଁ ଦେଖିଲେ ଭଲ୍ ନାଇଁ ଲାଗେ ବୋଲିକରି। ତ ଯଦି କିନି ମୋର୍ ଚ୍ୟାନେଲ୍ ଯଦି ବି ଡିଲିଟ୍ ହେଇଯିବା କି ମୋର୍ ଚ୍ୟାନେଲ୍ ଯଦି ଆର୍ ଥରେ ଯଦି ନାଇଁ ହେଲା, କ୍ରିଏଟ୍ ନାଇଁ ହେଲା ବେଲେ କିନି ମୁଇଁ ଯଦି ଆଗରୁ କହି ଦଉଛେଁ ହେଥିର୍ଲାଗି ଯେ ମୁଇଁ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ପାର୍ଟ 2 ବୋଲିକରି ଗୋଟେ ଚ୍ୟାନେଲ୍ ଖୁଲ୍ମି, ଆରୁ ସେଟା ହିଁ ଚ୍ୟାନେଲ୍ ହେବା ମୋର୍। ଆର୍ କାରଣ ଇ ନାଁରେ ହିଁ ମତେ ସଭେ ଚିହ୍ନିଛନ୍, ତ ସେଥିର୍ଲାଗି। ଆରୁ ଯାହା ବି ପନିଶ୍ କର୍ତା, ଲେକିନ୍ ମୋର୍ ଚ୍ୟାନେଲ୍କେ ଡିଲିଟ୍ ନାଇଁ କର୍ତା ମହାପ୍ରଭୁ, ଆର୍ କେବେ ନାଇଁ ହେନ୍ତା କର୍ତି ବାଗି ଲାଗୁଛି। ତ ଛାଡ଼ନ୍ ସେ ସବୁ କଥା ଏ। ଆପଣମାନେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ। ଯଦି ଡିଲିଟ୍ ହେବା ତ ଠିକ୍ କଥା, ନାଇଁ ହେବା ବେଲେ ବି ଠିକ୍ କଥା, ସେନ୍ତା ଭାବିକରି କହୁଛେଁ ବୋଲ ତ। ଆରୁ ଏନ ସବୁ ଧୁଇଦେଲି। ଆର୍ ଇଟା ସବୁ ସେ ଯେନ୍ ସାମାନ୍ ନାଇଁ କେଁ, ତ ଶାଗ୍ ତୁନ୍ ମାନେ ରଖ୍ସି, କେବେ ଜରି ପତର୍ ଇଟା ସେଟା ଡବା ପତର୍ ମାନେ ସବୁ ରଖିଦେସି କିନି, ହେଥିର୍ଲାଗି ଇଟା ସବୁ ମଇଲା ହେଇଥିଲା, ସେଟାକେ ସବୁ ସଫା କରିଦେନି। ତାପରେ ଦେବ୍ ବି ଆସିଥିଲେ ନା, ତ ହେଥିର୍ଲାଗି ଦେବ୍କେ କହେଲି ମୋର୍ ଚ୍ୟାନେଲ୍ ଏନ୍ତା ଏନ୍ତା ହେଲା, ମତେ ଆଜି ଭଲ୍ ନାଇଁ ଲାଗ୍ବାର୍, ତୁନ୍ ନାଇଁ ରାନ୍ଧବାର୍ ବୋଲିକରି କହେନି ଯେ କିନି, ତ ସେ କିନି ମତେ ହିଁ ରାଗ ହଉଛନ୍ ଉଲ୍ଟି। ତ ମତେ ହେଟା ଖରାପ୍ ଲାଗ୍ଲା। ତ ଆଜି କିନି ତୁନ୍ ତ ରାନ୍ଧି ନାଇଥିଲୁ, ଆରୁ ଯେବେ ମୁଇଁ ଭଲ୍ ରାନ୍ଧିଥିସି ସେଦିନ ତ ଆପଣମାନଙ୍କ ସାଙ୍ଗେ ଚିକେନ୍ ପକୋଡ଼ା ହେଲା ଯେନ୍ ସେୟାର କରସି। ତ ଆଜି ଆମେ କାଣା ରାନ୍ଧିଛୁ ସେଟା କେନ୍ତା ସେୟାର ନାଇଁ କରମି? ତ ପଖାଲ୍ ଆର୍ ବରି ଚୁରା ଆର୍ ଆମ୍ ଇଟା ସାଙ୍ଗେ ଖାଏମୁ ଜାନିଛ ଆଜି। ତ ମତେ କିନି ବିଲକୁଲ ଦେଖନୁ, ଏତ୍କି ମେହନତ କରିଥିନି, 2-2.5 ବର୍ଷ ହେଲା ମେହନତ କରିଥିନି, ତ କେନ୍ତା ଲାଗ୍ବା କହ? ରାନ୍ଧବାଟ୍ ବାଗି ଲାଗ୍ବା କି କାଣା ଖା ପିଇବା ଲାଗ୍ବା କେଁ? କିଛି ମନ୍ ନାଇଁ ଲାଗେ। ତ ମତେ କିଛି ବି ମନ୍ ନାଇଁ ଲାଗ୍ଲା, ତ ମୁଇଁ କିଛି ବି ନାଇଁ ବନାଲି, ଆରୁ ବହୁତ ଦୁଃଖ ଲାଗୁଛେ। ତ ପ୍ରେ କରନ୍, କିଛି ବି ହେଇପାରେ କେତେବେଲେ ବି। ଆରୁ ତ ରହେସି ଆଜି ମୁଇଁ, ବାଏ ବାଏ।